ଆମେ ସମସ୍ତେ ଇନ ଆମର 6 ଦଫା ଦାବି ଦେବା ଲାଗି ଆସିଛୁ, ଯେନ୍ଟାକି ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଦରମା ବୃଦ୍ଧି କରାଯାଉ 25,000, ଆଉ ଲାଇସେନ୍ସ ଆମର ନାଁ କରାଯାଉ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବ, ଆମେ ରାଜରାସ୍ତାରୁ ନି ଆମେ ଇନ ହିଁ ଏନ୍ତା। ଆମ ଦରମା ବୃଦ୍ଧି ଆଉ ସ୍ଥାୟୀ ନିଯୁକ୍ତି।
କରି ଏଠି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆମ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଆମ ଦରମା ବୃଦ୍ଧି କରାଯାଉ 25,000 କରାଯାଉ। ଆମେ ସରକାରଙ୍କର ସବୁ କାମ କରି ଆସିଛୁ। କରୋନା ଟାଇମରେ ବି ଆମେ ଜୀବନକୁ ବାଜି ଲଗାଇ ଘର ଘର ଯାଇ ଚାଉଳ ପହଞ୍ଚିଛୁ, ଭତ୍ତା, ସରକାର ସବୁ କାର୍ଯ୍ୟରେ ଆମେ କାର୍ଯ୍ୟରତ ହୋଇଅଛୁ, ସବୁଥିରେ ତାଙ୍କୁ ସାହାଯ୍ୟ କରୁଅଛୁ। ତଥାପି ସରକାର ଆମର ଦୁଃଖ ବୁଝୁନାହିଁ। ଆମକୁ ଦରମା ମାତ୍ର 6,000 ଟଙ୍କା ଦେଉଛନ୍ତି। ସେଥିପାଇଁ ଆମର ଦରମା ବୃଦ୍ଧି ଆମର ଦାବି, PDS licence ଆମ ନାଁରେ ଆମର ଦାବି, ଆଉ ସ୍ଥାୟୀ ନିଯୁକ୍ତି ଆମର ମୁଖ୍ୟ ଦାବି ଏଠି ସରକାରଙ୍କ ପ୍ରତି।
ଆମ ନିଜ ସମ୍ମାନ ଏବଂ ଓଡ଼ିଶାର ସମ୍ମାନ ଏବଂ ଆମେ ସମସ୍ତଙ୍କୁ ସମ୍ମାନ ଦେଇଯିବା। ଯଦି କୌଣସି ଭାଇମାନେ କେବେ ଆରକ୍ଷୀ ଭାଇମାନଙ୍କ ସହିତ କୌଣସି ଯୁକ୍ତିତର୍କ, ଠେଲା ପେଲା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କେବଳ
ବ୍ୟାନର ରଖାଯାଇଛି। ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ ମୁଁ ବିନମ୍ରତାର ସହିତ ପୁଣି ଥରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଆମେ ଏକକାଳୀନ ବାହାରିବା। ଆମର ଦାବି ଠିକ ସମୟରେ ଦେବା। ସମୟ ଆମ ପାଖରେ ଠିକ ଅଛି। ଆମର ରାଜ୍ୟ ସଂଘ ତରଫରୁ ଯୋଉ ସମୟ ସ୍ଥିରୀକୃତ କରାଯାଇଛି, ସେ ସମୟ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ତେଣୁ ଆପଣମାନେ ଆମେ ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ଦସ୍ତଖତ କରିସାରି ନାହାନ୍ତି।